ଓ ଗୁରୁ, ଭେଦିକେ ସିନା ଭେଦି, ଭେଦିକେ କ୍ୟା ଭେଦି।
ଆରେ କନ୍ଧ ବାସ ନାଇଁ ଭଲ।
ହଁ, ଆଚ୍ଛା।
ତୋର ଦିଶୁଛ ଗଲାନ।
ହଁ, ଗୀତ ଶୁଣ।
ପାଖେ ଆଇଲେ ଜଣା ପଡୁଛ ବୁଢ଼ୀ ବୟସୀ ଗଲ।
ହଁ।
ପାଖେ ଆଇଲେ ଜଣା ପଡୁଛ ତମେ ବୁଢ଼ୀ ବୟସୀ।
ସତ କଥା କହ ତ ଏଇନା।
କାଁ ଅଛି ବାବୁ?
ନାଇଁ, ଗୁରୁର କଥା କହୁଥିଲେ। ଆମର ଭାଇ ମହାଶୟ, ସେ ଭାଇ ଗୋଟେ ଅଣ୍ଟାରେ ଭିଡ଼ି ନେଇଛେ ବୋଇଲେ। ସେ କାଦର ଖାନ ବୁଢା ହାତୀ ବୋଲକେ ଜାକେଲ ନାଇଁ ମିଲୁଥାଇ।
ନାଇଁ ମିଳୁଥାଇ।
ସେ କେନ୍ତା କରବା ଇହାଦେ ଯେନ୍ ବାହୁବଲି ନାଇଁ ଫିକି ହେ।
ନାଇଁ ଫିକିବେ।
ଯଦି ହେଲିକପ୍ଟର ଉପରେ ଫିକି ହେଇନେଲା, ପର୍ବତ ଉପରେ ଫିକି ହେଇନେବ। ହେଟା ଦେଖିକି ଯଦି କାଦର ଖାନ ବୁଢା ଫିକେଇବା, ବଞ୍ଚବା ନାଇଁ ମରିଯେ। ମତେ କାଇଁ ଫଲୋ କରୁଛ? ତୁମେ ତ ଭତ୍ତା ପାଇବ ନ। ଏହା ତ ପିଲା ଉପରେ ଫିକି ହେବା। ଇନୁ ଫିକି ଯାଉନ୍, ଉଠିନ୍ ଫିକା କଲା ଦେଖ। ହଁ, ଆଚ୍ଛା।
ଅକୁଳୀନ କୁବେରାଜ ମୁଖ ପୁତ୍ରଶ୍ଚ ପଣ୍ଡିତ।
ହଁ।
ଧନଶ୍ଚ ଧନ ପ୍ରାପ୍ତ ଶୃଣ୍ୱତ୍ ମାନ୍ୟତେ ଜଗତ।
ଆଚ୍ଛା, ଆଚ୍ଛା।
ଆଜ୍ଞା ଦେଖୁন।
ହଁ, ହଁ।
ଯାର ଘରୁ କେହି କେଲା ବିଲକ୍ଷଣ ନା କହି ତାର ଘରୁ କୁବେର କଳ୍ପନା କରି ପଳେଇ ଯାଇଛେ।
ହଁ। ଆଚ୍ଛା।
ତାର କଥା ନାଇଁ ବାହାରିବ।
ହଁ, ହଁ, ହଁ।
ସେ ଉପରେ ଲାଟିନ୍ ଯଦି ଭାଗବତ ବହି ପଢିକି ତ ଜାଣିକି ପଢମା।
ହଁ, ହଁ, ସତ କଥା। ହଁ।
ତ ତୁଇ ହେଲେ ଭାଗବତର ମହତ୍ଵ କାଣା?
ହଁ।
ଓ ଦାଦା, ତୋର ଦ୍ୱାରା ମହତ୍ କଥା ଭଲ କଥା ହେସି ତ ତୁମେ।
ହଁ। ହଁ।
ଆରେ ମହତକୁ ସିନା ମହତ ଜାଣଇ ଇତର ଦହିକି ଅନ୍ଧ।
ହଁ।
ସୂର୍ଯ୍ୟାଲୋକ ଦେଖି ପ୍ରକୃତି ହସଇ ଉଲ୍ଲୁକର ଚକ୍ଷୁ ବଧ।
ଆଚ୍ଛା, ଆଚ୍ଛା।
ଆରେ ପେଚା, ଏ ପେଚା, ତୋର ଆଖି ଯେ ଦିନ ବେଲା ନାଇଁ ଦିଶଲା, ହେଥିଲାଗି ସୂର୍ଯ୍ୟ ଦାୟୀ ନୁହେଁ ସେ।
ଆୟ। ହଁ। ସତ କଥା। ନୁହେଁ ସେ।
ଦିବସଟି ବିଷ ପେଚାର ପାଇଁ।
ବେଶ।
ଆରେ ଦିବସଟି ବିଷ ପେଚାର ପାଇଁ।
ହଁ।
ସୂର୍ଯ୍ୟ ଆଲୋକରେ ନପାରେ ଚାହିଁ।
ହଁ।
ମୂର୍ଖ ଜନଙ୍କୁ ବିଦ୍ୟା ବିଷ।
ଆଚ୍ଛା, ଆଚ୍ଛା।
ଆରେ କିଛି ପଚାରିଲେ କ୍ରୋଧ ବିଶେଷ।
ହଁ।
ରିସା ହେଇଯାଉଛି।
ହଁ।
ହଁ।
ତୁଇ IPL 2020 ଖେଲବୁ ଯେନ୍ତା, ରଙ୍ଗନ କୀର୍ତ୍ତନ କରବୁ ହେନ୍ତା। ଆର୍ ହେନ୍ତା।
ମାନେ ଆରେ କାନ୍ଦିବେ।
କଣ
ହଁ, ହେନ୍ତା କାନ୍ଦଲା କାନ୍ଦଲା ବଟିଆ ଗଲାନି।
ହଁ। ସେ ମୋର କକା ଯେ ଗୁରୁନାଥ କେନ କରୋନା ଶିଳ୍ପ ଆରେ।
ବୁଢା ମାନେ ଘରକେ ଚଲେ ବାବୁ, ଆମର ଆଜ୍ଞା କାଁ କଲେ?
ହଁ। ଆଚ୍ଛା।
ବୁଢା ଲୋକ ତ ବୁକରା ଗୁନ୍ଦରେ ଗୁନ୍ଦରା ହେଇଯାଉଛନ୍।
ହଁ। ହଁ।
ଓଡ଼ିଶୀରେ ଗାନା ବୋଇଲେ ଓଡ଼ିଶୀ ପିଟିଆ ଆରମ୍ଭ କରିଦେଲେ।
ହଁ।
ସେ ପୁରା ସୂର୍ଯ୍ୟଟେ ଝାଡ଼ିଦେଲା।
ହଁ।
ହଁ, ତାପରେ ଗୋଟେ ମନ୍ତ୍ରୀ ହେଲା ବୋଲେ।
ହଁ।
ଆରେ ଷ୍ଟେଜ କାଣା ମାଗୁଛେ ତମେ ନାଇଁ ଜାଣିବା। ତମେ ହଉଛ, ତମେ ହଉଛ 500 ଟଙ୍କି।
ହଁ। ହଁ।
ନରେନ୍ଦ୍ର ମୋଦି ବ୍ୟାନ୍ କରିଦେଇଛେ।
ବେନ୍ କରିଦେଇଛି।
ଇଛା ନାହେଲେ ଚଲବା।
ସକାଳୁ ବସ୍ତା ନଦୀରେ ଛାଡ଼ି ନେବୁ ଭୁଲି ନାଇଁ ବୁଝିଲ।
ଷ୍ଟେଜ କାଣା ମାଗୁଛେ, କେନ୍ତା ହିସାବରେ ଚଲବା କଥା।
ତୁମର କୀର୍ତ୍ତନ ଦେଖିଲେ ମତେ କାନ୍ତନ କୀର୍ତ୍ତନ ଲାଗୁଛି, ନାଇଁ ବୁଝିଲ? ତୁମର କୀର୍ତ୍ତନ ଦେଖିଲେ ମତେ କାନ୍ତନ କୀର୍ତ୍ତନ ଲାଗୁଛି।
କାନ୍ଦନ
କାଣା କରୁଛ ଏଇଟା?
ଏଡ଼େ ଏଡ଼େ ଗୁରୁ ହେଇଛ, ଖାଲି କଥା କହୁଛ ନାଇଁ ନା? ଖାଲି ବେଜାର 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 କଣ ହେଲା? ଏନ୍ତା ଠକନ ଶୁଣ ଶୁଣ। ହଁ।
ଚକା ଡୋଳା
ଆଚ୍ଛା।
ମ୍ୟୁଜିକ ସହଜିବା।
ଇନେ ବି ଗୋଟେ ଗୁରୁ ଅଛନ୍, ତୁମେ ବି ଜାଣିଛ ଯେ କି ରାଜାରାମ ଗୁରୁ ଯେ ଆମ ସାମ୍ନାରେ ଅଛନ୍, ତାର ସାଙ୍ଗେ ଗୋଟେ ପେଣ୍ଡାଲ ବଜେଇଛନ୍। ହେଲେ ତୁମର ନା ଏନ୍ତା ଦୁର୍ବଳ ନାଇଁ, ସେତିକ ନାଇଁ। ମୁଇଁ କେବେ ନାଇଁ ଦେଖି ଆଜ୍ଞାକୁ ପହଲା ପେଣ୍ଡାଲ ତାଙ୍କର ସାଙ୍ଗେ ବି ବଜେଇଛନ୍, ହେଲେ ଏନ୍ତା ଦୁର୍ବଳ ନାଇଁ। ତୁମେ ସେଟିଂ ଗୁରୁ ହେ, କାଣା ହଉଛି ଏଇଟା?
ବିଶ୍ୱନାଥ, ଇ ବୁପ୍ରା ତମକୁ ପାଉନି ଯେ କାହୁ, ଇ ବୁପ୍ରା ପାର୍ଟିକେ କେଥର ବାଉଲା ନା ଦେଖ ତ।
ସତରେ କୀର୍ତ୍ତନ ଯାଉ। ହଁ ହଁ
ଇ ବୁପ୍ରା କଥା ନାଇଁ ହବ।
ହଁ
ଇ ପାର୍ଟିର କଥା କହିଥିଲେ ତୋର କୀର୍ତ୍ତନ ହିଟ୍ ହେଇଥିତା କାମ।
ହଁ
ବୁପ୍ରା ଏଟାକେ ତିନି ପାର କି ଚାରି ପାର।
ହଁ।
ହଁ,
আর ସେମାନେ ଯେନ୍ ଛତା ଛତା ଉଡ଼ିଛନ୍, କେନ୍ତା ହଉଛି?
ମ୍ୟୁଜିକ।
ହଁ।
ଲା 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 ଲା।
ଏ ଶୁଣୁ ତ, କାହିଁକି ତ ଏଇଟା କର୍ମୀ ସେଟିଂ ହେଲେ ଆକୁରେଟ ମ୍ୟୁଜିକ ବାଜିବାର କଥା ଆର୍ ଗୀତ ଗାଉଥିଲ। କାହିଁ ଗୀତ ଗୁରୁ ଏଟା? ହଁ
ଅଦାତା ବଂଶ ଦୋଷେଣ କର୍ମ ଦୋଷେ ଦରିଦ୍ରତା, ରୁଗ୍ଣତା ମାତୃ ଦୋଷେଣ ପିତୃ ଦୋଷେଣ ମୂର୍ଖତା।
ହଁ, ବେଶ।
ଇ ବୁପ୍ରା କାଇଁ ଥିଲେ ବୁଢା ମୁରୁଖ ହେଇ ଜାଣିଛୁ ଆଟାର କାଣା କହିବି।
ହେଲେ କର୍ମୀ ସେଟିଂ ଆଡ଼େ ବାଦ୍ୟ କେନ୍ତା ବାଜି ଶୁଣ।
ଆରେ ଚକା ଦୁଲାବ।
ଆର୍ ଗୋଟେ କଥା କହୁଥିଲେ ଗୁରୁ ଯେ ଆମର ଗୀତ ବାଦ୍ୟ ତୁମେ ରେକର୍ଡିଂ କର ବୋଲେ ସମ୍ପୂର୍ଣ୍ଣ ଭୁଲ।
ହଁ, ବୋଲ।
କାଣା ତୁମେ ବାଦ୍ୟ ବଜେଇଛ ଆକୁରେଟ? କର୍ମୀ ସେଟିଂ ଆକୁରେଟ ବାଦ୍ୟ ଆସୁଛି, ରେକର୍ଡିଂ କର। ଏ ବାଦ୍ୟକୁ କପି କରିବା ପାଇଁ ହେତ ବନ୍ଧୁ ସାରା ଷ୍ଟାର ଲଗେଇଥିଲ କାଁ? ଏଟା ହେତ ବନ୍ଧୁ।